ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ଏକ ମୋର ନ୍ୟୁ ମିନି ବ୍ଲଗକୁ। ଆଜି ଗୋଟେ ମେକଅପ୍ର ବୁକିଂ ଥିଲା, ସେଥିପାଇଁ ଆମେ ଚାଲିଲୁ ମେକଅପ୍ ପାଇଁ। ଆଜିକାର ୱେଦର ବହୁତ ଖରାପ, ବର୍ଷା ବି ହେଉଥିଲା। ସେଥିପାଇଁ ଦେଖନ୍ତୁ, ବର୍ଷାରେ କେମିତି ପାଣି ସବୁ ରାସ୍ତାରେ ଫୁଲ୍ ହେଇଯାଇଛି। ମେକଅପ୍ ଆର୍ଟିଷ୍ଟଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥାଏ, କାହିଁକି ନା କ୍ଲାଏଣ୍ଟକୁ ସିଏ ଜବାବ ଦେଇଥାନ୍ତି ସେଇ ଟାଇମ୍ରେ ପହଞ୍ଚିବା ପାଇଁ। ଯଦି ସେଇ ଟାଇମ୍ରେ ସିଏ ନ ପହଞ୍ଚିଲେ କ୍ଲାଏଣ୍ଟ ବି ବିରକ୍ତ ହେଇଯାଆନ୍ତି, ଇମ୍ପ୍ରେସନ୍ ବି ବହୁତ ଖରାପ ହୁଏ। ସେଥିପାଇଁ ମୋତେ ବି ଯିବା ପାଇଁ ପଡ଼ୁଛି। ବର୍ଷା ହେଲେ ବି ଯାଇକି ପହଞ୍ଚିବା ପାଇଁ ପଡ଼ିବ କ୍ଲାଏଣ୍ଟଙ୍କ ଘରେ। 4 ବର୍ଷର ମେକଅପ୍ ଜର୍ଣ୍ଣି ଆପଣଙ୍କ ମାନଙ୍କ ସାଙ୍ଗରେ କିଛିଟା ଟିକେ ସେୟାର କରୁଛି। ଫାଷ୍ଟ ଅଫ୍ ଅଲ୍, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଥିଲେ, ଘର ଲୋକ ବି ବହୁତ ସପୋର୍ଟ କରିଥିଲେ, ଆଉ ରହିଲା ସାର୍ ଦିଦି, ସିଏ ବି ମୋତେ ବହୁତ ସପୋର୍ଟ କରିଥିଲେ। ମେକଅପ୍ ଟାଇମ୍ରେ ମୁଁ କିଛି ବି ମେକଅପ୍ ବିଷୟରେ ଜାଣିନଥିଲି, ଟିକେ ଟିକେ ନଲେଜ ଥିଲା। ମେକଅପ୍ କ୍ଲାସ୍ଟି ମୁଁ ସାଇନ୍ ଆଣ୍ଡ ଗ୍ଲୋରୁ କରିଥିଲି। ଆଜି ପର୍ଯ୍ୟନ୍ତ ବି ସାର୍ ମୋର ଫଟୋ ଦେଖିକି ଯୋଉଠି ବି ମୋର ଡ୍ରବ୍ୟାକ୍ ଥାଏ, ସାର୍ ସେଟା କୁହନ୍ତି, "ମାମା, ଏମିତି ହେବ, ମାମା, ସେମିତି ହେବ।" ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଦିଦି ବି କୁହନ୍ତି, "ମାମା, ଏ ଜାଗାରେ ଏମିତି କଲେ ଏଇଟା ଆହୁରି ଭଲ ହେବ।" ସେଇଟା ଶିଖିବା ପାଇଁ ମିଳେ ମୋତେ। ମୁଁ କେବେ ରାଗେନି, କାହିଁକିନା ମୁଁ ଜାଣିଛି ମୋ ଭୁଲଟା ମୁଁ ଜାଣିଲେ ମୁଁ ଆହୁରି ଠିକ୍ କରିବି। ଆଜି ଯଦି ମୁଁ ଏ ଜାଗାରେ ପହଞ୍ଚିଛି, ତାହେଲେ ହେଉଛନ୍ତି ମୋ ସ୍ୱାମୀ, ଘର ଲୋକ ଆଉ ସାର୍ ଦିଦି। ସେମାନଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରି। Thank you. ଆଜିର ବ୍ଲଗ୍ରେ ଏତିକି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।